ଟିଭିର ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ କିରଣ। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରିଥିବା ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜ ଜିଲ୍ଲାରେ ଉଦଳାରେ ମେଳା ବସି ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବା ପାଇଁ ମିଳେ ମେଳା। ଆମେ ଏବେ ମୌସୁମୀ ମେଳାରେ ଉପସ୍ଥିତ ଅଛୁ।
ବହୁତ ଖୁସି ଲାଗୁଛି। ଏଠି ଗୋଟେ ମୌସୁମୀ ମେଳା ପଡ଼ିଛି। ଆମ ଉଦଳାରେ ତ ପ୍ରାୟ ମେଳା ପଡ଼ିଥାଏ। ଉଦଳା ଲୋକଙ୍କୁ ବହୁତ ପସନ୍ଦ ଆମର ମେଳା। ତେଣୁକରି ଗୋଟେ ମୌସୁମୀ ମେଳା ପଡ଼ିଛି। ବର୍ଷା ଦିନକୁ ସାଧାରଣତଃ କେହି ଏତେ ଏନ୍ଜୟ କରିପାରନ୍ତିନି, କିନ୍ତୁ ଯାହା ହଉ ଆମ ଉଦଳା ଲୋକଙ୍କର ବି ଆଉ ଅନ୍ୟ ଯେଉଁମାନେ ଆସିଛନ୍ତି ଦୋକାନ, ସେମାନଙ୍କର ପ୍ରଚେଷ୍ଟାରେ ଗୋଟେ ବଢ଼ିଆ ମେଳା ପଡ଼ିଛି। ଲୋକମାନେ ମୌସୁମୀ ପାଗଟାକୁ ଏନ୍ଜୟ କରୁଛନ୍ତି।
ମେଳାରେ ବି ସବୁ ପ୍ରକାରର ଆଇଟମ୍ ସବୁ ଆସିଛି। ଘରକରଣା ସଜ ଅଛି, ଡ୍ରେସ୍ ଦୋକାନ, ଆପଣଙ୍କର କସ୍ମେଟିକ୍, ଆଉ ଛୋଟ ପିଲାଙ୍କ ପାଇଁ ଆସିଛି ଆମର ମିକି ମାଉସ୍ ଆସିଛି, ଆଉ ଛୁଆମାନେ ଜମ୍ପ କରିବା ପାଇଁ ଆସିଛି। ବହୁତ ଭଲ ଲାଗୁଛି। ସମସ୍ତେ ପ୍ରାୟ ଅପେକ୍ଷା କରିଥାନ୍ତି। ଆମର ସରସ୍ୱତୀ ମେଳା ବି ବସେ। ଏମିତି ଉଦଳାରେ ପ୍ରାୟ 4-5ଟା ମେଳା ବର୍ଷରେ ବସେ। ମୁଁ ମେଳାରେ ସେମିତି କିଛି କିଣିନି, ଛୋଟ ଛୋଟ ଜିନିଷ କିଣିଛି। ଜଷ୍ଟ ବୁଲିବା ପାଇଁ ଏମିତି ଆସିଛୁ।
ଏମିତି ମେଳା ବି ମାନେ ବହୁତ ଅଧିକ ହିଁ ଦୋକାନ ଆସିଛି ଆଗ ଅପେକ୍ଷା। ତ ସେଇଟା ସେମାନେ ଫିଲ୍ କରୁଥିବେ ଯେ ଭଲ ମେଳା ଆସିଛି, ଭଲ ଲୋକ ଅଛନ୍ତି, ସମସ୍ତେ ବି ଖୁବ ସୁନ୍ଦର ଦେଖାଯାଉଛନ୍ତି। ମେଳାକୁ ବି ଆସିକି ସମସ୍ତେ ଭଲ ଦେଖାଯାଉଛନ୍ତି। ମୁଁ ବି ଫ୍ୟାମିଲି ସହ ଆସିଛି। ବହୁତ କିଣାକିଣି କରାହେଇଛି, କିନ୍ତୁ ବେଶୀ କିଛି ନାହିଁ। ବାସ୍ ଏମିତି କସ୍ମେଟିକ୍, ନହେଲେ ଏଇ ଯୋଉ ପ୍ଲାଷ୍ଟିକ୍ ଜିନିଷ, ଏମିତି କ'ଣ ଘରୋଇ ଜିନିଷ। ଆଉ ଏଣେ ବି ବହୁତ ଜାମ୍ ଅଛି। ଲୋକ ବି ବହୁତ ଉପଭୋଗ କରୁଥିବେ, କାରଣ ବହୁତ ଆସି ମାନେ
ଆମର ଉଦଳାର ସରସ୍ୱତୀ ମେଳା ହେଉଛି ସବୁଠୁ ବଡ଼ ମେଳା। ଆଉ ତା ଭିତରେ ଏଇ ଯେଉଁ ବର୍ଷା ଦିନରେ ବର୍ତ୍ତମାନ ଏଇଠି ଯେଉଁ ମେଳା ପଡ଼ିଛି, ଏଟା ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣୀୟ ହେଇଛି। ଏବଂ ଏଇ ମେଳାରେ ମୁଁ ଦେଖୁଛି ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଘରକଣା ଯେଉଁ ଜିନିଷଠୁ ଆରମ୍ଭ କରି ଖାଇବା ଜିନିଷ, ଚଟପଟା ଜିନିଷ, ଖେଳନା ସବୁ, ଛୋଟ ପିଲାମାନଙ୍କ ପାଇଁ ଭଲ ଭଲ ଖେଳ ସାମଗ୍ରୀ ବି ମିଳୁଛି। ଏବଂ ମୁଁ ଭାବୁଛି ଏଇଟା ଗୋଟେ ଭଲ ମାନେ ହେଇପାରିବ, ଉଦଳାବାସୀଙ୍କ ପାଇଁ ଗୋଟେ ଆକର୍ଷଣ ହେଇପାରିବ ଏବଂ ସମସ୍ତେ ଏହାର ମଜା ନେଇପାରିବେ।
ବେପାର ତ ବର୍ଷା ହଉଥିଲା, ଏଇ ଆଜି ଟିକେ ଫାଙ୍କା କରିଛି, ସେଥିପାଇଁ ଭଲ ଲାଗୁଛି। ବେପାର ବି ଟିକେ ଲୋକ ଗହଳି ଅଛନ୍ତି। ବେପାର ଏମିତି ବର୍ଷା ଯୋଉ ବର୍ଷା ହେଲେ ଟିକେ କମଜୋରିଆ ହୁଏ, ଆଉ ପାଗ ହେଲେ ଟିକେ ହୁଏ ଆଉ।
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଉଦଳାର ବସିଛି ମୌସୁମୀ ମେଳା, ଆସି ବହୁତ ଖୁସି ଲାଗୁଛି। ସବୁ ଘରକରଣା ଜିନିଷ ଅଛି, ଆଉ ଚଟପଟି ଖାଦ୍ୟ ବି ଅଛି। ବହୁତ ଭଲ ଲାଗୁଛି। ସେ ଉଦଳା ମେଳା ତ ଏଠି ଫେମସ୍ ନା। ତାପରେ ଉଦଳା ମେଳାର ପରେ ଏଠି ଏମିତି ମାନେ ମୌସୁମୀ ମେଳା, ବାଣିଜ୍ୟ ମେଳା ବସେ ସବୁ।
ମେଳାକୁ ଆସିବାକୁ ବହୁତ ଭଲ ଲାଗୁଛି। ବହୁତ ଲୋକ ଆଉ ବହୁତ ଦୋକାନ ବି ବସିଛି। ଦୋକାନ ବସିଛି, ବହୁତ ପ୍ରକାର ଜିନିଷ ବି ଅଛି। ଦୋଳି, ଷ୍ଟେସନାରୀ ସବୁ ଜିନିଷ ଅଛି। ଆଉ ଦେଖୁଥିଲି ତ ସବୁ ଖେଣ୍ଟି ଆଉ ଦୋଳି ଆଉ ଷ୍ଟେସନାରୀ ସବୁ ଅଛି।
4 ମାସ 5 ମାସ ଅପେକ୍ଷା କଲା ପରେ ମୌସୁମୀ ମେଳାଟି ଉଦଳାରେ ବସିଛି। ଯେତେବେଳେ ବସିଛି, ଲୋକମାନେ ବହୁତ ଉତ୍ସାହିତ ଖୁସିରେ ଆସୁଛନ୍ତି। ବହୁତ ଜିନିଷ କିଣାକିଣି ମଧ୍ୟ କରିସାରିଲେଣି। ଆଉ ଛୋଟ ପିଲାମାନଙ୍କର ଦୋଳି ଯୋଉ ଆସିଛି, ଛୋଟ ପିଲାମାନଙ୍କର ଆମେ ଖୁସି ଦେଖିକି ବହୁତ ଭଲ ଲାଗୁଛି। ଉଦଳାରୁ ମୁଁ କିରଣ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।